ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ରାତ୍ରିକୁ ସ୍ୱାଗତ। ଏବେ ଆସିଯାଇଛି ସକାଳେ ଘରକୁ। ତ ଘର ଆସିକି ବହୁତ ଥଣ୍ଡା ଧରିଥିଲା, ତ ଆହୁରି ମୋତେ ଥଣ୍ଡା ଧରିଦେଇଛି। ତେଣୁ ଏବେ ସବୁ ଆସିକି ଜିନିଷପତ୍ର ଏମିତିକା ପଡ଼ିଛି। ଏବେ ହେଲା ନାଇଁ 9ଟା। ତେଣୁ ମୋ ସ୍କୁଲରେ ତ ବାହାରି ନାହିଁ, ତ ଖାଇବି ନାହିଁ। ଖାଲି ଚାହା ବିସ୍କୁଟ ଖାଇକି ଆସିଥିଲି ଯା। ସେ ତାର କ'ଣ କରୁଛି। ତାପରେ ମୁଁ ମୋର ଆହୁରି ଖାଇବି। ଆମର ଚାନ୍ଦିନୀ ଯାଇଛି ମିକ୍ସଚର୍ ଆଣିବା ପାଇଁ। ତ ମିକ୍ସଚର୍ ଘିନିକି ଆସିଲା ପରେ ଖାଇବି। ଖାଇସାରିଲା ପରେ ସ୍କୁଲ ମୋତେ ବାହାରତେ ହେବ। ମୋ ହାଲତ ପୁରା ଆଜି ଢିଲା ହେଇଯାଇଛି। ସବୁ ଜିନିଷପତ୍ର ପଡ଼ିଛି। ମୁଁ ଆଗେ ସ୍କୁଲ ପଳାଏ, ତ ସ୍କୁଲ ଆସିଲା ପରେ ସବୁ ସଜାଡ଼ିକି ରଖାହବ। ଆଉ ପୁରା ଗୋଟେ ଲାଷ୍ଟ ପ୍ରୋଗ୍ରାମ୍ ଅଛି, ସେଇଟା ସରିଲା ପୁରା ମୁଣ୍ଡରୁ ଗୋଟେ ବୋଝ ଯିବ, ବୋଝ ନା ଗୋଟେ ଯିବ ଟେନସନ୍। ଆଉ ପାଠପଢ଼ା ଟିକେ କମିଯାଉଛି ସେଥିପାଇଁ। ଆଉ ଏବେ ବ୍ୟାଗ୍ ତ କାଚିକି ଶୁଖେଇଥିଲି, ସେଥିପାଇଁ ୟାକୁ ବ୍ୟାଗ୍ ଭିତରେ ସବୁ ବହିପତ୍ର ପୁରେଇକି ଖାଇକି ଗାଧେଇକି ପୁଣି ସ୍କୁଲ ଯିବା। ତ ଫାଇନାଲି ମୁଁ ତ ଖାଇସାରିକି ଏବେ ନା ସ୍କୁଲ ବାହାରିଲିନି। ଏବେ ହେଲା 8ଟା 9ଟା 50। ତେଣୁ ମୁଁ ପୁରା ଜଲ୍ଦିରେ ଅଛି, ଆଉ କିଛି କହିବାକୁ ମୋତେ ଟାଇମ୍ ହିଁ ନାହିଁ। ତାଙ୍କର ସବୁ ସ୍କୁଲ ଯିବେ, ସବୁ ତାଙ୍କର ବି ବାହାରି ସାରିଲେଣି, ମୋର ବି ରେଡ଼ି। ତେଣୁ ଏବେ ମୁଁ ଗଲି ମୋର ସ୍କୁଲ। ତେଣୁ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ତ ଫାଇନାଲ୍ ତୁମ ସ୍କୁଲ ଆସିକି ପହଞ୍ଚିଯାଇଛି। ତେଣୁ ଆସିଲା ବେଳେ ଦେଖିବା ତମ ଚଟପଟି କେମିତି ହେଇଛି। ତେଣୁ ଆଜି ଖରାବେଳେ ସ୍କୁଲରେ ଖାଇନଥିଲି, ସେଥିପାଇଁ ବହୁତ ଜୋର ପେଟ ନାହିଁ ମୂଷା ଦୌଡ଼ିଲାଣି, ଆଉ ସହି ହେବନି। ତେଣୁ ଏବେ କ'ଣ ତରକାରୀ ହେଇଛି ଦେଖିକି ଖାଇତେ ବସିଯିବା। ଆଜି ବନ୍ଧାକୋବି ଚଚଡ଼ି, ତା ସାଙ୍ଗରେ ମାଛ ଖଟା ହେଇଛି। ଆଉ ଏପଟରେ କ'ଣ ଅଛି ଦେଖିବା। ଆଳୁ ସିଝାଇକି ବସା ହେଇଛି। ଆଉ ମୋ ମା କିଛି ତାଙ୍କର ବନେଇ ନାହାନ୍ତି। ତେଣୁ ଇଏ ବି ଆମର ମୋ ସାଙ୍ଗରେ ସ୍କୁଲରୁ ଆସିଲା, ମୋତେ ଖାଙ୍କିକି ଇଏ ଖାଇବନି, ଇଏ ଖାଇବନି, ଟ୍ୟୁସନ୍ ଆସିଲେ ଖାଇବ। ଆଉ ତେଣୁ କାରଣ ସ୍କୁଲରେ ଖାଇଦେଇଛି ନା, ମୁଁ ତ ଖାଇନି, ସେଥିପାଇଁ ମୋତେ ବହୁତ ଜୋର ଭୋକ। ତେଣୁ ଖାଇସାରେ, ଖାଇସାରିଲା ତ ଟ୍ୟୁସନ୍ ଯିବି। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଟ୍ୟୁସନ୍ ଆସିକି ତାଙ୍କର ଏମାନେ ଦୁଇ ଜଣ କ'ଣ ମନ ହେଲା, ଦୋକାନ ଯାଇଥିଲେ ରାତିରେ, ପୁଣି ଯିବେ ମାନେ ମୋତେ ତ ସାଙ୍ଗରେ ନେଇକି। ଆଉ ଏ ନକଲି ନକଲି ପହଞ୍ଚି ତ କବାଟ ସବୁଆଡ଼େ ମାରିଦେଲା। ତେଣୁ ମୋତେ ନା କ'ଣ ଯାଇତେ ଦବନି କିଏ ଆଣେ। ବସିକି ବାପା ଝିଅ ତାଙ୍କର କଥା ହେବା ଚାଲିଛନ୍ତି। ଚକୋଲେଟ୍ ସବୁ ଆଣିବା ପାଇଁ ଯାଇଥିଲେ, ଚକୋଲେଟ୍ ଘିନିକି ଆସିଲେ। ହଁ, ଏ ନକଲି ଜଲ୍ଦିରେ ଘିନିକି ଆସୁଛନ୍ତି, ପେଟ ଖରାପ ହବ ମା।
ଝାଡ଼ା ହଉ, ବାନ୍ତି ହଉ।
ହଁ, ବଢିଆ।
ନକଲି ଏଗୁଡ଼ା, ନକଲି। ଅରିଜିନାଲ ଯେଟା ପୁରା ଶାଗୁଆ ଫ୍ରେଶ ଦେଖାଯିବ, ଏଟା ନକଲି।
ଏ ନକଲିଟା। ଏମାନେ ତାଙ୍କର କଥାବାର୍ତ୍ତା ହଉଛନ୍ତି।
8 18 ଦେଖ।
ତେଣୁ ଆମେ ତ ବସିଥିଲୁ। ତେଣୁ ଆମର ଶଙ୍ଖୁଲେଇର ଡାଙ୍ଗର ତାଙ୍କର ପାଠ ପଢା ଚାଲିଛି ଏବେ।
2ର 0।
ହଁ, ଶଙ୍ଖୁଲେଇ ତାର ପଣିକା ଲେଖୁଛି, ଆଉ ସେ ତାର ଇଂଲିଶ ନା କ'ଣ ପଢୁଛି। ଆଉ ମୁଁ ମୋର ପାଠ ପଢା ନାହିଁ, ବସିଛି ଏଠି। ମୋର ପାଠ ପଢା ଅଛି, ପାଠ ପଢିବୁ।
3 3 6, 3 3 9।
ତାର ପଣିକା ଡାକୁଛି ନା କଣ ବସିକି।
1 2, 3।
ପାଠ ପଢା ଚାଲିଛି, ମୋର ବି ପାଠ ପଢା ହବ ଏବେ। ତ ପାଠ ପଢା ହେଇସାରିଲା ପରେ କଣ ସବୁ ହଉଛି ଦେଖିବା।
3 6 18।
ତ ଆମେ ତ ବସିଥିଲୁ, ତ ପାଠପଢ଼ା ସରିଲା ପରେ ଏବେ ଚାଲିଲା ମୁଢ଼ି ଖିଆ। ବନ୍ଧାକୋବି ଚଚଡ଼ି ତ ହେଇଥିଲା, ତ ଭାତ ଖାଇଦେଲା ପରେ ପୁଣି ମୁଢ଼ି ତ ଖାଇଦେଲେ ବହୁତ ଭୋକ ଲାଗି ଯାଇଥିଲା ନା, ସେଥିପାଇଁ। ତେଣୁ ତାର ଖିଆ ପିଆ ସରିଗଲାଣି। ତ ଖାଇସାରିଲା ପରେ ସେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରିବ, ମୋର କରିବି। ମୋର ତ କରିବ, କାହିଁକିନା ମୋ ଗୋଡ଼ ହାତ ବହୁତ ବଥା ହେଇଯାଇଛି। କରିବେନି ମୋ ଅଜା ପୁଣି ନା ଆସୁଛନ୍ତି, କବାଟ ପିଟୁଛନ୍ତି। ଆସିବେ, ଆମେ ଖିଆ ଚାଲିଛି। ଆଉ ତ ଏବେ ଆମେ ତ ଖିଆ ସରିଥିଲା। ତେଣୁ ମୋ ମା ତାଙ୍କର ଏବେ ବସିଛନ୍ତି ଖାଇବା ପାଇଁ। ମୋ ମା ତାଙ୍କର ଖାଉଛନ୍ତି। ଆଉ ଏମାନେ ତାଙ୍କୁ ସବୁ ମୋ ପାଖରେ କେମିତି ଜଡ଼ିକି ଠିଆ ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। କାହିଁକି ଆଉ ଖାଇ ତ ସାରିଛନ୍ତି, ଗୋଟେ କାରଣ ଠିଆ ହେଇଛନ୍ତି ଏମାନେ ପୁରା ସାବଧାନ ଶାନ୍ତିର। ଯିଏ କହିବ ମୁଁ କିଛି ଜାଣନ୍ତିନି। ଆଉ ଅଜଣା ଚାଉଳରେ ଭାତ ଖାଉଛନ୍ତି ଏମାନେ, ସେଥିପାଇଁ ସବୁ ଠିଆ ହେଇଛନ୍ତି ସାବଧାନରେ। ତେଣୁ ଇଏ ତ ଆମର ଏକ ନମ୍ବର ସାବଧାନ।
ଓଇ, ହଁ ନା? ହଁ, ତେଣୁ ଏବେ ଆମର ଯିବୁ ସମସ୍ତେ ଶୋଇବା ପାଇଁ।
ଦିଦି ଝୋଳ ଦେଲେ ପାଠ ପଢୁତେ ଉଠା ହବ ଭୋରୁ।
ଆମ ତ ମୋ ମାମାର ତ ଖିଆ ସରିଲା, ତ ଏମାନେ ତାଙ୍କ ମୋବାଇଲ ଦେଖୁଥିଲେ, ସବୁ ଶୋଇଯାଇଛନ୍ତି। ତାଙ୍କ ସବୁ ଶୋଇଛନ୍ତି। ମୋ ମା ତ ସବୁ ତାଟିରେ ତାଲା ପକେଇ ସାରିଥିଲେ, ଆଉ ସେ ତ ବାହାରକୁ ବାହାରକୁ ଆସିବ ନାହିଁ। ତ ଏବେ ଯିବ ଆମର ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯିବେ।